ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ନରେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SK Naresh. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଜାଗା ବୁଲିବାକୁ ଯିବା। ବେଙ୍ଗଲୁରୁରେ ଆମେ ଅଲରେଡ଼ି ରହୁଛୁ। ତ ମୋ ସାଙ୍ଗରେ ଅଲରେଡ଼ି ବମ୍ବେରୁ ଜଣେ ଭାଇ ଆସନ୍ତି ବେଙ୍ଗଲୁରୁ ସହର ବୁଲିବା ପାଇଁ। ମୁଁ ତାଙ୍କୁ ଆଜି ନେଇଯାଉଛି ଆମର ଗୋଟେ ଜାଗା ବୁଲିବା ପାଇଁ। ଆପଣ ଦେଖନ୍ତୁ। ଆଉ ଫଟଫଟ ରେଡ଼ି, ଆମେ ଅଟୋରେ ବସିଗଲୁ। ଅଟୋରେ ତ ପହଞ୍ଚିଗଲୁ ସେ ଜାଗାରେ। ତ ଆପଣ ଆଉ ୱେଟ୍ କରନ୍ତୁନି, ଦେଖନ୍ତୁ ଆମେ ଆସିଛୁ ବେଙ୍ଗଲୁରୁ ପ୍ୟାଲେସ୍। ତ ଆପଣ ଦୂରରୁ ଦେଖିପାରୁଥିବେ ବେଙ୍ଗଲୁରୁ ପ୍ୟାଲେସ୍ଟି କେଉଁ ଭଳିଆ ହେଉଛି। ଏ ପ୍ୟାଲେସ୍ଟି ଅଲରେଡ଼ି ପୁରାତନ କାଳର ରାଜା ମହାରାଜା ମାନେ ବନେଇଥିଲେ, ଆପଣ ଦୂରରୁ ଦେଖି ଜାଣିପାରୁଥିବେ। ତ ସାମ୍ନାରେ ଭାଇ, ତା ସାମ୍ନାରେ ଦେଖିପାରୁଥିବେ କେଉଁ ରଙ୍ଗ ଗାର୍ଡ଼େନଟି ହେଇଛି। ଯେଉଁଭଳି ପ୍ୟାଲେସ୍ ଭାଇ, ଦେଖିଲେ ଅସମ ଲାଗୁଛି ଭାଇ। ଦେଖନ୍ତୁ ଆପଣମାନେ, ପୁରାତନ କାଳରେ କେଉଁଭଳି ମେଣ୍ଟେନ୍ କରି ରଖିଛନ୍ତି ଏ ପ୍ୟାଲେସ୍କୁ, ମଜା ଆଜ୍ଞା। ତ ସାମ୍ନାରେ ବି ମସ୍ତ ଗାର୍ଡ଼େନ୍ ଅଛି ଭାଇ, ଦେଖନ୍ତୁ। ଯେକୌଣସି ପ୍ରକାରରେ ଆପଣ ଫୁଲ କିମ୍ବା ଗଛ ଦେଖନ୍ତୁ। ତ ଆମମାନଙ୍କୁ ଭିତରେ ତ ଏଣ୍ଟ୍ରି କିଛି ଦେଲେ ନାହିଁ, ମତଲବ ଭିଡ଼ିଓ କିମ୍ବା ଫଟୋ ଉଠାଇବା ପାଇଁ ସବୁ ମନା ଥିଲା। ତ ଆମେମାନେ ଯାହା ବି ବାଇରେ ଯେତିକି ହେଲା ସେତିକି ଆମେ ଫଟୋ ଉଠେଇଲୁ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ତ ଆମର ଭାଇ ତ ସେ ପୁରା ଫୁଲ୍ ମଜା ନେଉଛନ୍ତି ଫଟୋ ଆଣ୍ଡ ଭିଡ଼ିଓ ବନେଇବାରେ। ସାମ୍ନା ପଟ ଗାର୍ଡ଼େନଟା ଦେଖନ୍ତୁ, କେତେ ସୁନ୍ଦର, ମସ୍ତ ହେଇଛି ଭାଇ। ଆପଣ ଦୂରରୁ ଦୂରରୁ ଗୋଟେ ଫଟୋ ପକେଇବେ, ଥମ୍ବନେଲରେ ଦେଖିନେବେ ଦୂରରୁ କେତେ ସୁନ୍ଦର ଲାଗୁଛି ଆପଣମାନେ ଏ ଭିଡ଼ିଓ ଜିନିଷଟା। ଯାହା ବି ହଉ, ଜଲ୍ଦି ଜଲ୍ଦି ଆମେ ଲେଟ୍ ହେଇଗଲା ଯାଇ ଯିବା ବେଳେ, କାହିଁକିନା ଟ୍ରାଫିକ୍ରେ ଆମେ ବହୁତ ଟାଇମ୍ ରହିଯାଇଥିଲୁ। ଆଉ ଯାଇକି ଆସିଲା ବେଳେ ବହୁତ ସନ୍ଧ୍ୟା ହେଇଗଲା। ତ ସିକ୍ୟୁରିଟି ଗାର୍ଡ଼ ଭାଇମାନେ କହିଲେ ଏବେ କ୍ଲୋଜ୍ ହେଇଗଲାଣି, ଆପଣମାନେ ଯାଆନ୍ତୁ, ଲାଇଟ୍ ଅଲରେଡ଼ି ଚାଲୁ କରିସାରିଲେଣି। ତ ଆମେମାନେ ବହୁତ ଜଲ୍ଦି ଜଲ୍ଦି ଦେଖି ସାରିଲା ପରେ ଆମେ ଚାଲିଲୁ ଫିର ଆମ ରୁମ୍କୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ବାଏ ବାଏ।